ପୀତବାସ ପଣ୍ଡାଙ୍କୁ କିଏ କଲା ହତ୍ୟା? 3 ଦିନ ପରେ ବି ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ମାମଲା। ସିସିଟିଭି ସିଡିଆର୍ରେ ଅଟକିଛି ପୋଲିସ। 6 ଜଣିଆ ଟିମ୍ର ତନାଘନା। ବାଇକ୍ରେ ଆସି ପଏଣ୍ଟ ବ୍ଲାଙ୍କରେ ଗୁଳି କରି ଚମ୍ପଟ ମାରିଥିଲେ ଦୁଇ ଦୁର୍ବୃତ୍ତ। ଅନୁଗୁଳ ଟାଉନ ଥାନା ଟ୍ରେନିଂ କଲେଜ ସମ୍ମୁଖରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଖବର ପାଇ ଟାଉନ ଥାନା ପୋଲିସର ତଦନ୍ତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ହାଲକା ଶୀତ ଅନୁଭୂତ। ହାଲକା ଶୀତ ସହ ରାସ୍ତାଘାଟରେ ଦେଖାଦେଲାଣି କୁହୁଡ଼ି। ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ 12 ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଜ୍ଞାନ କେନ୍ଦ୍ର। 20 ଜିଲ୍ଲାକୁ ୱାର୍ଣ୍ଣିଂ। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ଶୃଙ୍ଖଳା। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ସକାଳ 9:30ରୁ ଆରମ୍ଭ ହେବ ମ୍ୟାଚ୍। ଦ୍ୱିତୀୟ ଟେଷ୍ଟ ଜିତି ଶୃଙ୍ଖଳାକୁ ମୂଳପୋଛ କରିବା ଲକ୍ଷ୍ୟରେ ରହିଛି ଭାରତ। ପ୍ରଥମ ଟେଷ୍ଟର ପ୍ରଥମ ପାଳିକୁ 140 ରନ୍ରେ ଜିତିଥିଲା ଭାରତ।